ବିଜେଡି ସରକାର ସମୟରେ ବଲାଙ୍ଗୀର ଜିଲ୍ଲା ବେଲପଡ଼ାକୁ ଏନ୍ଏସି ଘୋଷଣା କରାଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ହେଲେ ଘୋଷଣାଟି କାଗଜପତ୍ରରେ ରହିଯାଇଥିଲା। 24 ନିର୍ବାଚନରେ ବିଜେଡ଼ିର ପରାଜୟ ଘଟିଛି। ବିଜେପି ସରକାର ଆସିବା ପରେ ଗତ ମେ ମାସରେ ଏକ ଗଣମାଧ୍ୟମରେ ବେଲପଡ଼ା ଏନ୍ଏସି ଘୋଷଣା ହୋଇଥିବାର ଦର୍ଶାଯାଇ ବିଜେପି ସମର୍ଥକମାନେ ବାଣ ଫୁଟାଇ ଖୁସି ମନାଇଥିଲେ। ଦେଖିବା ତାର ଭିଜୁଆଲ। ଦେଖନ୍ତୁ, ବିଜେପି ସମର୍ଥକମାନେ କିପରି ବାଣ ଫୁଟାଇ ଖୁସି ମନାଉଛନ୍ତି। ସ୍ଥାନୀୟ ବିଧାୟକ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ ଏବଂ ସାଂସଦ ସଙ୍ଗୀତା କୁମାରୀଙ୍କୁ ଏହାର ଶ୍ରେୟ ଦେଉଛନ୍ତି।
ନାରା ଦିଅ, ନାରା ଦିଅ।
ବିଜେପି ଜିନ୍ଦାବାଦ, କେପି ସିଂହ ଜିନ୍ଦାବାଦ।
ଏବେ ରାଜ୍ୟ ସରକାର ନୂତନ 12ଟି ଏନ୍ଏସି ଘୋଷଣା କରିଛନ୍ତି, ଯେଉଁଥିରେ ବେଲପଡ଼ାର ନାମ ନାହିଁ, ଯାହାକୁ ନେଇ ଏବେ ରାଜନୀତି ଜୋର ଧରିଛି। ସ୍ଥାନୀୟ ବିଧାୟକ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ପାରିଆପଣିକୁ ଅଞ୍ଚଳବାସୀ ବଖାଣୁଛନ୍ତି, ଦଳୀୟ ସମର୍ଥକ ମୁହଁ ଲୁଚାଉଛନ୍ତି। ଅନ୍ୟପକ୍ଷରେ ବିଭିନ୍ନ ଦଳର ସଂଗଠକ ଏନ୍ଏସି ଘୋଷଣା ଦାବିକୁ ଜୋର କରିଛନ୍ତି। ବେଲପଡ଼ା ବନ୍ଦ ଆନ୍ଦୋଳନକୁ ତୀବ୍ର କରି ଧମକ ଦେଉଛନ୍ତି, ଆଗାମୀ ଦିନରେ ଯଦି ଏନ୍ଏସି ଘୋଷଣା କରାନଯାଏ, ତାହେଲେ ତାଙ୍କର ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଦେଖନ୍ତୁ, ବେଲପଡ଼ା ବନ୍ଦର ପ୍ରଭାବ କିପରି ପ୍ରଭାବଶାଳୀ ହେଇଛି। ବିଭିନ୍ନ ସଂଗଠନର ଯୁବକମାନେ ଏକଜୁଟ ହେଇକିରି କିପରି ବେଲପଡ଼ା ବନ୍ଦ ପାଇଁ ଅଣ୍ଟା ଭିଡ଼ିଛନ୍ତି, ତାର ଦୃଶ୍ୟ ଦେଖନ୍ତୁ।
ବେଲପଡ଼ା ଇନକଲାବ, ଇନକଲାବ! ବେଲପଡ଼ା କେ ଏନଏସି ଦାବି ଆମର ଦାବି, ବେଲପଡ଼ା କେ ଏନଏସି ମାନ୍ୟତା ଦାବି ଆମର ଦାବି, ଦାବି।
ଆମର ଦାବି, ଆମର ଦାବି।
ଜୟ ଜୟ କୋଶଲ, ଜୟ କୋଶଲ। ରାଜ୍ୟ ଦାବି, ରାଜ୍ୟ ଦାବି, ସରକାର ତୁମେ ମାନି ନିଅ,
ମାନି ନିଅ, ମାନି ନିଅ।
ନେ ମାନିଲେ।
ଏନ୍ଏସି ଘୋଷଣା ଦାବିକୁ ନେଇ ସଚେତନ ନାଗରିକ ରଖିଛନ୍ତି ନିଜର ପ୍ରତିକ୍ରିୟା। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ।
ଆପଣଙ୍କର ପରିଚୟ ସାର୍?
ମୋ ନାଁ ମଧୁସୂଦନ ଦାସ।
ଆଜି କାଁ ଦେଲେ?
ବେଲପଡ଼ା।
ଆଜି କାଁ ଦେଲେ ବେଲପଡ଼ା ବନ୍ଦ କରିଛନ୍ତି ଆଜ୍ଞା?
ଗୋଟେ ଦୁଃଖର ଖବର, ଗୋଟେ ମର୍ମାହତ ହେଲା ଗୋଟେ ଖବର ପାଇକରି ବେଲପଡ଼ାବାସୀଙ୍କୁ। 2 ଦିନ ତଲେ ସରକାର ଘୋଷଣା କଲେ 12ଟା ଏନ୍ଏସି, ଆଉ ସେଥିରେ ବେଲପଡ଼ା ନାଁ ନାହିଁ। ସରକାରଙ୍କୁ ଆମର ଗୋଟେ ପ୍ରଶ୍ନ ବେଲପଡ଼ାବାସୀଙ୍କର, କେନ୍ କାରଣରୁ ବେଲପଡ଼ା ଏନ୍ଏସି ତାଲିକାରୁ ବାଦ ହେଲା, ଆମକୁ ଜଣାଇଦେବେ। କାରଣ ଆମେ ଜାଣିଛୁ, ସାରା ଓଡ଼ିଶାରେ ଏନ୍ଏସି ହେବାର ଯୋଗ୍ୟତା ହାସଲ କରିଛେ ବେଲପଡ଼ା ଏକ ନମ୍ବରରେ। 2016ରୁ ଆମେ ଏଟା ତାର ପଛରେ ଲାଗିଛୁ, ଏନ୍ଏସି ପଛରେ, ଏବଂ ତତ୍କାଳୀନ ସରକାର 2024ରେ ଘୋଷଣା କରିଥିଲା ବେଲପଡ଼ାକୁ ଏନ୍ଏସି ମାନ୍ୟତା ପାଇଁ। ଆର୍ ଆଜି ଆମକୁ ଏଇଟା ରାଜନୈତିକ ପୁଷ୍ଟି ଗନ୍ଧର ବାରି ହେଉଛି। ଏଇଟା ଉଦ୍ଦେଶ୍ୟମୂଳକ ଭାବରେ ବେଲପଡ଼ାକେ ସେମାନେ ଏନ୍ଏସିରୁ ବାଦ ଦେଇଛନ୍। ସରକାରକୁ ଆମର ଗୋଟେ ପ୍ରଶ୍ନ ଯେ ବେଲପଡ଼ା କେନ୍ କାରଣରୁ ଅଯୋଗ୍ୟ ହେଲା, ଆମକୁ ଦୟାକରି ଜଣାଇ ଦିଅନ୍ତୁ। ଆଉ ଯଦି ଯୋଗ୍ୟତା ହାସଲ ଅଛି ବୋଲି ଭାବୁଛନ୍ ସରକାର, ଅବିଳମ୍ବେ ଅବିଳମ୍ବେ କିଛି ଦିନ ଭିତରେ ବେଲପଡ଼ାକୁ ଏନ୍ଏସି ଘୋଷଣା କରନ୍ତୁ। ଯଦି ଏନ୍ଏସି ଘୋଷଣା ନାଇଁ କରବେ, ଆଗାମୀ ଦିନରେ ଆଉ ଭୟାବହ ଆନ୍ଦୋଳନର ରୂପ ନେବା, ସେଥିଲାଗି ସରକାର ଦାୟୀ ରହିବେ।
ଆପଣଙ୍କର ପରିଚୟ ସାର୍?
ମୋ ନାଁ କ୍ଷୀରସିନ୍ଧୁ ସୁନା ଆଉ ମୁଁ ବେଲପଡ଼ା ବ୍ଲକର ଏକ୍ସ ଚେୟାରମ୍ୟାନ୍।
ଆଜି କାଁ ଦେଲେ ବେଲପଡ଼ା ଆପଣ ମାନେ ବନ୍ଦ କରୁଛନ୍ତି ସାର୍?
ମେନ୍ ଉଦ୍ଦେଶ୍ୟ ହେଲା, ବେଲପଡ଼ା ଏନ୍ଏସି ମାନ୍ୟତା ନେଇ ପାଇବାରୁ ରାସ୍ତା ଆମେ ରୋକ କରିଛୁ। କାରଣ 2016ରୁ ଆମର ବେଲପଡ଼ା ଏନ୍ଏସି ମାନ୍ୟତା ହେବାର ଯୋଗ୍ୟ ଅଛେ ଆଉ ଆମେ 2016ରୁ ଚଲେଇକରି ଆସିଛୁ। ଆରୁ ବିଗତ ଯେନ୍ ସରକାର ଥିଲା, ସେ 2024ରେ ଡିକ୍ଲାରେସନ୍ କରିଥିଲେ, ସେଥିରେ ଆମର ଏକ ନମ୍ବରରେ ଥିଲା। ଆଉ କିଛି ଦିନ ତଲେ ଗୋଟେ ଲିଷ୍ଟ ବାହାରିଛେ 2025ରେ, ଆମର ଚଳିତ ସରକାର ଯେନ୍ଟା ବାହାର କରିଛନ୍, ଅତି ଦୁଃଖର କଥା ଯେ ଯିଏକି ଉପମୁଖ୍ୟମନ୍ତ୍ରୀ ଅଛନ୍ କନକ ବର୍ଦ୍ଧନ ସିଂଦେବ, ନିଜର ଅଞ୍ଚଳ, ନିଜ ନିର୍ବାଚନ ମଣ୍ଡଳୀ, ସେ ନିଜେ ଥାଇକରି ବି ଯେନ୍ଟାକି 2024ରେ ଆମର ଲିଷ୍ଟ ଥିଲା, ଇହାଦେ 2025ରେ ଯେନ୍ 12ଟା ଡିକ୍ଲାରେସନ୍ କରିଛନ୍, ସେଥିର୍ ଭିତରେ ଆମରଟା ନାହିଁ। ଆରୁ ଯେତେ 2012ରେ ଯେତେ ଡିକ୍ଲାରେସନ୍ କରିଛନ୍, 2025ରେ ତ 2025ରେ ଯେନ୍ଟା ଡିକ୍ଲାରେସନ୍ କରିଛନ୍, ସବକର୍ନୁ ବେଲପଡ଼ାର ପପୁଲେସନ୍ ଜାଦା ଅଛେ ଆଉ ସବକର୍ନୁ ମାନ୍ୟତା ବି ଆଗେ ଅଛେ। ତେଣୁକରି ଆମକୁ କେନ୍ କାରଣରୁ କାଟିଦେଲେ ଆମେ ଜାଣି ପାରବା। ସେଥିର୍ଲାଗି ଆମେ ଆମର ଉପମୁଖ୍ୟମନ୍ତ୍ରୀ ସାର୍କେ ଆମେ ପଚରଉଛୁଁ ଯେ ଆମକୁ କାଏଁଥିଲେ କାଟିଦେଲେ ଆଜ୍ଞା, ଆମେ କାଣା ଆପଣଙ୍କର ନିର୍ବାଚନ ମଣ୍ଡଳୀ ନେଇ ନଗା ବୋଲି ଆମେ ପଚରଉଛୁ। ଆଉ ଆଜି ସେଥିର୍ଲାଗି ବନ୍ଦ କରାହେଇଛେ। ଆର୍ ଯଦି କିଛି ଦିନ ଭିତରେ ଯଦି ଆମରଟା ସେଇ ଲିଷ୍ଟରେ ଯଦି ସମ୍ପୃକ୍ତ ନାଇଁ ହେବା ବେଲେ ଆଗାମୀ ଦିନରେ ଆମେ ରାସ୍ତା ରୋକ ଆରୁ ବହୁତ
ପରିମାଣରେ କରବା।
ଦେଖିବାକୁ ରହିଲା ବେଲପଡ଼ା ଏନ୍ଏସି ଘୋଷଣା ଦାବି ଆନ୍ଦୋଳନ ଆଗାମୀ ଦିନରେ କେଉଁ ଦିଗକୁ ଗତି କରୁଛି।